ଆପଣ ପରିଚୟ କହିବେ ଏବଂ ଆଜି କ'ଣ ଅନୁଭବ କରୁଛନ୍ତି କୁହନ୍ତୁ।
ମୁଁ ମାନସୀ, ଆମର ବନ୍ତ ବ୍ଲକ ଷେଣ୍ଢକିରା ପଞ୍ଚାୟତର ଯେଉଁ ବିଞ୍ଝା ଗ୍ରାମରେ ଯେଉଁ ମିଶ୍ରଣ ପର୍ବ ହେଇଛି, ସେଥିରେ ଶହ ଶହ ଲୋକ ମିଶିଛନ୍ତି, ଯୁବକମାନେ ମିଶିଛନ୍ତି, ଆଉ ବୁଢ଼ା ବୁଢ଼ୀ, ଛୋଟ ପିଲା କତିରୁ ସମସ୍ତେ ଯାଇକି ସେ ମିଶ୍ରଣ ପର୍ବରେ ମିଶିଛନ୍ତି। ଏତେ ବର୍ଷା ସତ୍ତ୍ୱେ ବି ସୁଦ୍ଧା ଲୋକମାନେ କେହି ଗୋଟେ ବି କୁଆଡ଼େ ଯାଇନାହାନ୍ତି, ଅପେକ୍ଷା କରିକି ବସିଛନ୍ତି। ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ, ତାଙ୍କର ନୀତି, ତାଙ୍କର ଆଦର୍ଶ ଏତେ ପରିମାଣରେ ଲୋକଙ୍କ ଭିତରେ ମାନେ ଜାଗ୍ରତ ହେଇଛି, ସେମାନେ ତାଙ୍କ ସ୍ୱଇଚ୍ଛାରେ ଆସିକି ମିଶିଛନ୍ତି।
ଯେଉଁ ତିନିଟା ପ୍ରଦେଶରେ ଆପଣଙ୍କର ହେଲା, ମାନେ ହ୍ୟାଟ୍ରିକ୍ କଲା ବିଜେପି, ତାପରେ ଓଡ଼ିଶାର ତାର ପ୍ରଭାବ କେମିତି ପଡ଼ିବ?
ଏବେ ତ 2024ରେ ଆମର ବିଜେପିର ନିଶ୍ଚିତ ବିଜୟ ଅଛି। ଯେଉଁ ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି, ଏଥର ସେମାନଙ୍କର ହାର ନିଶ୍ଚିତ। ସେମାନଙ୍କର ଯେଉଁ ଦୁର୍ନୀତି, ଅନୀତି, ଯେଉଁ ସବୁ ଭ୍ରଷ୍ଟାଚାର ଲୋକମାନେ ସମସ୍ତେ ଜାଣିଗଲେଣି। ଛୋଟ କତରୁ ବଡ଼ ଯାଏଁ ସମସ୍ତେ ଜାଣିସାରିଲେଣି। ସେମାନଙ୍କୁ ଏଥର ହରେଇବାକୁ ପଡ଼ିବ। ସେମାନେ ଜାଗ୍ରତ ହେଇସାରିଲେଣି ସାଧାରଣ ଲୋକମାନେ। ଆମେ ନବୀନ ପଟ୍ଟନାୟକଙ୍କୁ ଏଥର ହରେଇମୁ। ଆମର ଯେଉଁ ଅଣ ଓଡ଼ିଆ ଶାସନ ଚଲେଇଛନ୍ତି, ସେଥିରେ ସେମାନେ ପୁରା ବିରୋଧ କରି ଚାଲିଛନ୍ତି ଯେ ଆମେ ତାକୁ କେମିତି ଆମ ରାଜ୍ୟରୁ ତାକୁ ହଟେଇବୁ।
Thank you.